ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି କନ୍ଧମାଳ ବାସିନ୍ଦା। ଜିଲ୍ଲାରେ ମୋଟ 6,50,000 ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ଫୁଲବାଣୀ ପୌର ପରିଷଦରେ ଚାରିଟି ସ୍ଥାନରେ 3971 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଆସନ୍ତାକାଲି ହିତାଧିକାରୀଙ୍କୁ ସମସ୍ତ କାର୍ଡ ବଣ୍ଟନ ଶେଷ ହେବ ବୋଲି ଫୁଲବାଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି। ସ୍ମାର୍ଟ କାର୍ଡ ପାଇବା ପରେ ହିତାଧିକାରୀ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ଆମକୁ ଏ କାର୍ଡ଼ ଅନୁସାରେ ବହୁତ ସୁବିଧା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ଆମେ ବହୁତ କିଛି ସୁବିଧା ପାଇପାରିବୁ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ବି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ବହୁତ ଖୁସି ଅଛୁ। ଆମେ କୁଲି ମୂଲିଆ ଲୋକ, ଆଉ ମେଡ଼ିକାଲରେ ଆମର 5 ଲକ୍ଷ ଟଙ୍କା ସୁବିଧା ହେବ, ଆଉ ମା ଭଉଣୀ ପାଇଁ 10 ଲକ୍ଷ। ଆମେ ଏଇ କାର୍ଡ଼ ପାଇଲା ପରେ ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମର ପରିବାର ଖୁସି।
ଚାରିଟା ଜାଗାରେ ଆମର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ସୁଦ୍ଧା ଆମର 1509 କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଏବଂ ଏହା 4 ଦିନ ଭିତରେ ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ଦେବୁ। ଆଉ ସେଥିପାଇଁ ଆମର ସମସ୍ତ ଟିମ୍ ଏଥିପାଇଁ ତତ୍ପର ଅଛନ୍ତି। ମୁଁ ଏଠାରେ ବି ଦେଖିବାକୁ ପାଉଛି, ଯେଉଁ ହିତାଧିକାରୀମାନେ ଆସିଛନ୍ତି, କାର୍ଡ଼ ପାଇଲା ପରେ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ହସର ଲହରୀ ଦେଖାଯାଉଛି।